ମୋ
ରାଣ ଗାଇଜ। ବର୍ତ୍ତମାନ ଆମେ ବସିଥିଲୁ ଏଠି, ତ ଏଇଠି ବିଲ କତିରେ ବସିଥିଲୁ ଏକଲା।
କୁଆଡ଼େ ଗଲା ଗଲା କୁଆଡ଼େ ଦେଖିଲି।
ତ ଗାଇଜ, ଏଠି କ'ଣ ଗୋଟେ ଆବାଜ ହେଲା ଏଠି।
ମାନେ ଗୋଟେ ଛୁଆ କାନ୍ଦିଲାର ମୋର ଆବାଜ ହେଲା।
ତ ଗାଇଜ, ବର୍ତ୍ତମାନ ଆମେ ଏଠି ବସିଥିଲେ, ତ କ'ଣ ଗୋଟେ ଆବାଜ ହେଲା, କାନ୍ଦିଲା ଭଳିଆ।
ଭିଡ଼ିଓ ଭିଡ଼ିଓ ଭିଡ଼ିଓ
ତ ଆମେ ମାନେ ଲାଇଟ୍ ବି ଜଳେ, ଆମର ଲାଇଟ୍ ବି ଜଳୁନି, ଖାଲି ଇଣ୍ଡିକେଟର, ସାଇଡ଼୍ ଇଣ୍ଡିକେଟର ଇଏ କରିଦେଇଛୁ।
ଦେଖାଉନି କୁଆଡ଼େ ଗଲା
ତ ଏଠି ପୁରା ଅନ୍ଧାର ହେଇଛି, ଆମେ ବିଲରୁ ଆସିଥିଲୁ।
ଭାଇ? ରୁମ ମୂଳି ପୁରା ଟାଙ୍କୁରି ପଡ଼ୁଛି। ମାନେ ଏଠି କିଏ ଗୋଟେ କାନ୍ଦିଲାର ମୋର ପୁରା ସାଉଣ୍ଡ ହେଲା। ଏଇଠି ଗୋଟେ ବଣ ଅଛି, ପୁରା କାନ୍ଦିଲା ମୋର ସାଉଣ୍ଡ ହେଲା। ଆମ ରୁମ ମୂଳି ପୁରା ଟାଙ୍କୁରି ପଡ଼ିଲାଣି। ସେଇଠି ଯିମୁ ବୋଲି ଦେଖିବା ପାଇଁ କିନ୍ତୁ ଯାଇପାରୁନୁ, ଡର ମାରୁଛି ଆମକୁ ଭାଇ।
ଡର ଏମିତି
ମୋ ରାଣ ରୁମ ମୂଳି ପୁରା କ'ଣ ହେଇଗଲାଣି।
ତ ଆମ ଲାଇଟ୍
କେହି ପାଖରେ କେହି ନାହାନ୍ତି ଗୋଟେ ଆମ ପାଖରେ। ସେ ହେଡ଼ଲାଇଟ୍ ବି ଜଳିବା ଷ୍ଟାର୍ଟ ମାରିଲା ବେଳକୁ ବି ଜଳୁନାହିଁ।
ତ ଗାଇଜ ଜଳୁନି, ଆମେ କ'ଣ ମୋତେ ଡର ମାରିଲାଣି।
ତ ଯିବା କେମିତି? ଆମ ଘର ସେପଟେ ଏଇଟା ଆକ୍ଚୁଆଲି ସେଇ ଜାଗାରେ ସେ ହେଇଛି।
ତ
ତାପରେ ଫୋନ୍ କରିବା କି ଏତେ ରାତିରେ କ'ଣ କରିବା?
କିଏ ଗୋଟେ ଆସିଲା ନା କ'ଣ? ଏ ପଳେ
ହସ ହସ ହଉଛି ନା? ହସ ହସ ହଉଛି ନା?
ପଳେ
ମୋ
ରାଣ ଗାଇଜ।
ଲାଇଟ୍ ଦେଖାଉ ଦେଖାଉନି। ଗାଡ଼ି ଏଇଠି ରଖିଦେଲେ କ'ଣ କରିବା ଭାଇ? ଅଲଗା ପ୍ରକାର
ତ ଗାଇଜ, ଆମେ ପୁରା ଛାତି ପୁରା ଡରିକି,
ଯିବା କେମିତି ଘରକୁ? ଘର ତୋର କଲ୍ କଲେଣି ଦୁଇ ଚାରି ଥର।
ତ ହାର୍ଟବିଟ୍ ପୁରା।
ମୋର ଗାଡ଼ି ମୋ ରାଣ ଅନ୍ଧାର ଜଣା ପଡ଼ୁନି କିଛି। ଅନ୍ଧାରେ ଟର୍ଚ୍ଚ ଥିଲେ ଗୋଟେ ପକେଇ ଦେଇଥିଲେ କି ଜଣା ପଡ଼ିଥାନ୍ତା।
କ'ଣ କରିବା ଏବେ? କ'ଣ
ମୋତେ ତ କହୁଛି, ମୋ ରୁମ ମୂଳି ପୁରା ଠିଆ ହେଇପଡ଼ୁଛି।
ଜାନା
ଜାଣି
ଯିବାନି,
କାଟି ନେଇ ଆସିଲି
ଗାଡ଼ି ତ ଷ୍ଟାର୍ଟ ହଉନି,
କ'ଣ କରିବା?
ତ ଗାଡ଼ି ବି ଷ୍ଟାର୍ଟ ହଉନି।
ଫୋନ୍ କରିବା
କଲ୍ ଲଗା,
ଭାଇ, କାହାକୁ ଲଗେଇବା ଫୋନ୍?
କ'ଣ କରିବା ଏବେ?
ଲାଇଟ୍ ଗୋଟେ ଗାଡ଼ି ଷ୍ଟାର୍ଟ ମାରିଲା।
ଚାଲ ଗାଡ଼ି। ହଁ, ମତେ ଡର ମାଡ଼ୁଛି, ଯାହା ହବ ଭାଇ ଦେଖାଯିବ।
ର ର ର, ଚାଲ ଚାଲ, ମୋତେ ଡର ମାରୁଛି। ମାନେ ଦେଖାଉନି, ମାନେ ଅନ୍ଧାର। କ'ଣ ଧୁଲ କରି ଗୋଟେ ସାଉଣ୍ଡ ହେଲା ନା? ହସ କି ମଣିଷ କି?
ତ ଭାଇ
ମଣିଷ କି?
ଶୁଣନ୍ତୁ, କାନ୍ଦିଲା ଭଳିଆ ଆବାଜ ହେଉଛି।
ଫାଷ୍ଟ ଆମେ ବସିଲେ ଦି ବାର ଦୁଇ ତିନି ଥର କାନ୍ଦିଲା। ମୁଁ ମାନେ ଡାଉଟ୍ କଲି। ତାପରେ ଏକ ବଡ଼ ଜାଗାରେ
ତ ଗାଡ଼ି ଷ୍ଟାର୍ଟ କର, ତ ଗାଡ଼ି ଚାବି ଅନ୍ କର। ଦେଖିବ ଗାଇଜ, ଗାଡ଼ି ଷ୍ଟାର୍ଟ ହିଁ ହେଉନି ଜମା। ମାଲ ଦେଖ, ଚାବି ଅନ୍ ଅଛି, ଷ୍ଟାର୍ଟ ହୁଏ, ଷ୍ଟାର୍ଟ ହେଉନି।
ତେଲ ଠିକ୍ ଅଛି।
ତ ଗାଡ଼ି ଷ୍ଟାର୍ଟ ହିଁ ହେଉନି, କିକ୍ ମାରିନି
ଇଏ ତ ମୁଁ ଇଣ୍ଡିକେଟର ଲାଇଟ୍ଟା ଚାଲିଛି, ଆଉ କିଛି
ତ ହର୍ନ ବାଜି ଦେଖିଲା, ଷ୍ଟାର୍ଟ ହିଁ ହେଉନି। କ'ଣ କରିବା
ଷ୍ଟାଣ୍ଡ ମାରିଥାନ୍ତି, କିଏ ଆସନ୍ତୁ ଦୌଡ଼ି ପଳେଇବି।
ଏବେ? ଗାଡ଼ି ହିଁ ଷ୍ଟାର୍ଟ ହେଉନି,
କ'ଣ କରିବା?
ପଳେଇବା।
ଗାଡ଼ିଟା ଗଡ଼େଇକି ନେଇଯିବା ନା?
କେଉଁ ବାଳକୁ ଯିବୁ ବୁକାଚୁଦା, ମୋତେ ଡର ମାଡ଼ୁଛି ଆଗର ଯିବା ପାଇଁ।
ମୋତେ ଏବେ ହେଡ଼ଲାଇଟ୍ ବି କିଛି ଜଳୁନି କିଛି ଗୋଟେ, ପୁରା ଅନ୍ଧାର। ଗୋଟେ ହେଡ଼୍ ମାଇ
ଆଉ ଥରେ ଷ୍ଟାର୍ଟ କର। ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପି ଲୋକ ଉଜାଗର।
ହେଡ଼୍ କିଛି ଗୋଟେ ଜଳୁନି।
ଷ୍ଟାର୍ଟ। ଜୟ ହନୁମାନ ଜ୍ଞାନ ଗୁରୁ ସାଗର। ମାଲ ମୁଁ ଅଧା ଶିଖିଛି। ଷ୍ଟାର୍ଟ କର, ଷ୍ଟାର୍ଟ କର। ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପି ଲୋକ ଉଜାଗର।
ହଁ, ଡର ମାରୁଛି।
ଚଲ ଚଲ ଚଲ, ଲାଇଟ୍ ମାରିଲି ସେପଟେ। ପଳେଇ ଚାଲ, ପଳେଇ ଚାଲ, ଜଲ୍ଦି ପଳେଇ ଚାଲ। ନା ନା, ପଳେଇ ଚାଲ, ପଳେଇ ଚାଲ,
ଆମ ଆଡ଼ିକି
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଯାହା ହଉ, ଆଜି ମା ଦ୍ୱିତୀୟା ଥିଲା ବୋଲି ବଞ୍ଚିକି ଆଇଛୁ। ଥିଲା ବୋଲି ବଞ୍ଚିକି ଆଇଛୁ ଆମେ।
ମା ଦ୍ୱିତୀୟ ପଶିଥିଲା ବୋଲି ବଞ୍ଚିକି। ତ
କେବେ ଦେଖିନୁ ଛୁଆ ଫୁଆ କାନ୍ଦିଲା କି
ମୁଁ ତ ନିଜେ ବି ବିଶ୍ୱାସ କରିପାରିନି।
ଆଗକୁ ଚାଲ କଥା ଭାଇ।
ତ ବର୍ତ୍ତମାନ ଆସି ପହଞ୍ଚିଛି ଆମ ଗୋଟେ ପଦା ପାଖରେ, ଠାକୁରାଣୀ ମନ୍ଦିର ପାଖରେ।
ମୋ ଛାତି ପୁରା ହାର୍ଟ ବିଟ୍ ପୁରା
ହଁ, ମା ଦ୍ୱିତୀୟ କରିଥିଲା ବୋଲି ବଞ୍ଚି ଯାଇଛନ୍ତି। ଜାଣିଲେ ଘର କଥା ସବୁ ଗାଳି ଦେବେ, ଶଳା ଏତେ ରାତିରେ କାହିଁ ଏତେ ଯାଇଲେ। ତ ଗାଇସ୍, ଚାଲ ଭିଡ଼ିଓ ଟିକେ ରଖିବା, ଆଉ କାଲି ସକାଳୁ କଥା ହେବା।
ମାଲା ଯାହା ହବ କଥା ହବା।
ଯା, ଇଏ ତ ରହିବ ନା।
ହଁ ମାଲା।
ଭାଇ, ଗଦ ଯାଇ ଖାଇତେ ପଡ଼ିବ, ଗଦ ଯାଇ ଖାଇଦେବୁ। ଗଦ ଅଛି ନା?
ହଁ।
ଭାଇ, ମୁଁ ମାନେ ଏମିତି ମାନେ ଲାଇଫ୍ରେ କେବେ ଭାବିଥିଲି, ଛୋଟ ଛୁଆଟି କାନ୍ଦେ ବଣ ଭିତରେ। ଛୋଟ ଛୁଆ କେଉଁଠୁ ଆଇଲା? ଯିଏ ଜନ୍ମ କରି ପକେଇ ଦେଇଛି, ପକେଇ ଦେଇଛନ୍ତି। ସେ ଗୋଟେ ମାନେ ସେ ରେଗୁଲାର କାନ୍ଦି ଚାଲିଥାନ୍ତା। ଇଏ ମାନେ ଗୋଟେ ଅଲଗା ଷ୍ଟାଇଲ୍ରେ ପୁରା ସବୁ ସାଉଣ୍ଡ ବାହାର କରୁଛି। ଫାଷ୍ଟ ସାଉଣ୍ଡ ଆହୁରି।
କ'ଣ କରିବା ମାନେ? ହାର୍ଟ ବିଟ୍ ପୁରା ହେବ।
କ'ଣ କରିବା? ଯାଇପାରିବୁ ନା ଏଇଟା ଘରକୁ?
ହଁ।
ତୋ ଘର ତ ଏଇଠି ପାଖରେ, ଯା, ଆଉ ମୁଁ ଯାଉଛି ଘରକୁ, ଆଉ କାଲି ସକାଳୁ ଆସିବୁ ହେଲା।
ହଁ, ଯା।